ପିଲାମାନେ, ଆଶା କରୁଛି ବହୁତ ଭଲରେ ଥିବ ତୁମେମାନେ, କାରଣ ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର କୋଣାର୍କ ଯେଉଁ ଏକାଙ୍କିକା ରହିଛି, ପିଲାମାନେ ଅଧିକାଂଶ ତ ଏକାଙ୍କିକାକୁ ପଢ଼ିବା ପାଇଁ ଚେଷ୍ଟା କରିନଥାନ୍ତି। ତ ସେଥିପାଇଁ ମୁଁ ଭାବିଲି ଯେ କୋଣାର୍କର ଗୋଟେ ପ୍ରଶ୍ନ ଉତ୍ତରର ଭିଡ଼ିଓ ନିହାତି ଆଣିବା ଆବଶ୍ୟକ, କାରଣ ତୁମେମାନେ ତ ବିଷୟକୁ ପଢ଼ିବ ନାହିଁ ମୁଁ ଜାଣିଛି। ମୁଁ ତ ଚାହୁଁଛି ତୁମେମାନେ ବିଷୟଟିକୁ ନିହାତି ଭାବରେ ପଢ଼ିନିଅ, ତାପରେ ଯାଇକି ତୁମେମାନେ ଏହାର ପ୍ରଶ୍ନ ଉତ୍ତରକୁ କରିବା ପାଇଁ ଆସ, କାରଣ ବିଷୟଟିକୁ ପଢ଼ିଲା ପରେ ହିଁ ତୁମେମାନେ ଜାଣିପାରିବ ଯେ ଏହାର ପ୍ରଶ୍ନ ଉତ୍ତରରେ ଉତ୍ତର କ'ଣ ହେବ। ଠିକ୍ ଅଛି। ତ ତୁମମାନଙ୍କର ତ ଏକାଙ୍କିକା ବହୁତ ସାଧା ରହିଥାଏ, ହେଲେ ବି ମୁଁ ତୁମମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ। ଏବଂ ମୁଁ କହିଦେବା ପାଇଁ ଚାହୁଁଛି, ଅଧିକାଂଶ ପିଲାମାନେ ସବସ୍କ୍ରାଇବ୍ କରୁନ ଆମ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲା ପରେ ହିଁ ତୁମେମାନେ ଆମ ଚ୍ୟାନେଲ ଭିଡ଼ିଓ ଗୁଡ଼ିକୁ ଦେଖ, କାରଣ ଯେତେ ପିଲା ହେବେ ସେତେ ଆମକୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଇଣ୍ଟରେଷ୍ଟ ହେବ ଏବଂ ତୁମମାନଙ୍କୁ ମଧ୍ୟ ସାହାଯ୍ୟ କିଛି ମିଳିପାରିବ। ହେଲା, ତ ସେଥିପାଇଁ ଏଇ ଚ୍ୟାନେଲଟିକୁ ନିଜର ସାଙ୍ଗସାଥିମାନଙ୍କୁ ଯେତେ ପାରିବ ସେୟାର କର ଏବଂ ସେମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହ। ପରେ ପରେ ତୁମର ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ହେବ ଏଠାରେ, ଆଉ +3ର +2ର ମଧ୍ୟ ଭିଡ଼ିଓ ଏଠାରେ ତୁମମାନଙ୍କୁ ଅପଲୋଡ଼ ହେଉଛି। 6ରୁ ନେଇ +2 ପର୍ଯ୍ୟନ୍ତ ତୁମର ଯେତେ ସବୁ ବି ଭାଇ ଭଉଣୀ ରହିଛନ୍ତି, ସେମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ। ଚାଲ ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି, ଚାଲ ଦେଖିବା ଆମେ। ତାହେଲେ ଦେଖିପାରୁଥିବ ତୁମମାନଙ୍କର, ଛାୟାଦେବୀ ନରସିଂହ ଦେବଙ୍କୁ କି ଅନୁରୋଧ କରିଥିଲେ? ଛାୟାଦେବୀ ନରସିଂହ ଦେବଙ୍କୁ ତାହେଲେ କି ଅନୁରୋଧ କରିଥିଲେ? କୋଣାର୍କ ଯେହେତୁ ବିଷୟଟା ରହିଛି ଆମର, କୋଣାର୍କ ବିଷୟରେ ହିଁ ପ୍ରଶ୍ନ ଉତ୍ତର ସବୁ ଆସିବ। ଠିକ୍ ଅଛି। ନରସିଂହ ଦେବ ଥିଲେ ସୂର୍ଯ୍ୟବଂଶର ଦାୟାଦ। ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ନମସ୍କାର କରିବା ସମୟରେ ସେ ଆତ୍ମହରା ହୋଇଛନ୍ତି। ସେହି ଅପୂର୍ବ ଦୃଶ୍ୟ ଦେଖି ସେ ବିମୋହିତ ହୋଇଛନ୍ତି। ନିକଟରେ ଥିବା ଶିବେଇ ସାନ୍ତରାଙ୍କୁ ସେ ଜଣାଇଛନ୍ତି ଯେ ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା ନିମିତ୍ତ ଛାୟାଦେବୀ ତାଙ୍କୁ ଅନୁରୋଧ କରିଥିଲେ। ହେଲା, ଏହିପରି ଭାବରେ ତାର ଆନ୍ସରଟି ହେବ ଫାଷ୍ଟ। ସେକେଣ୍ଡକୁ ଯିବା ଆମେ। କ'ଣ ରହିଛି ପ୍ରଶ୍ନ ନା ଶାମ୍ଭ ସୂର୍ଯ୍ୟ, ଦେଖ ପିଲାମାନେ, ଭଲ ଭାବରେ ଟିକେ ଦେଖ। ହେଲା, ଶାମ୍ଭ ସୂର୍ଯ୍ୟ ପୂଜା କରିଥିଲେ କାହିଁକି? ଶାମ୍ଭ ସୂର୍ଯ୍ୟ ପୂଜା କରିଥିଲେ କାହିଁକି? ସୂର୍ଯ୍ୟଦେବ ସ୍ୱୟଂ ନାରାୟଣ, ସେ ସକଳ ଶକ୍ତିର ଆଧାର। କୃଷ୍ଣପୁତ୍ର ଶାମ୍ବ କୁଷ୍ଠ ବ୍ୟାଧିଗ୍ରସ୍ତ ହୋଇଥିଲେ। ସେହି ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ନିମିତ୍ତ ଶାମ୍ବ ସୂର୍ଯ୍ୟଙ୍କୁ ପୂଜା କରିଥିଲେ ଓ କୁଷ୍ଠ ବ୍ୟାଧିରୁ ମୁକ୍ତି ପାଇଥିଲେ। ଏପରି ଭାବରେ ତାର ଆନ୍ସର ହେବ। 3 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ ତୁମେମାନେ ଯେ ଶିବଇ ଶାନ୍ତରା କାହିଁକି ତାଙ୍କର ଜୀବନ ଧନ୍ୟ ହୋଇଛି ବୋଲି ମନେ କଲେ? ତାହେଲେ ଶିବେଇ ଶାନ୍ତରା ଥିଲେ ନରସିଂହ ଦେବଙ୍କର ଅତି ବିଶ୍ୱାସୀ। ନରସିଂହ ଚାହୁଁଥିଲେ ସୂର୍ଯ୍ୟ ମନ୍ଦିର ନିର୍ମାଣ ଦାୟିତ୍ୱଟି ସେ ଶିବେଇ ଶାନ୍ତରଙ୍କ ଉପରେ ନ୍ୟସ୍ତ କରିଥିଲେ। ଚନ୍ଦ୍ରଭାଗାର ସମୁଦ୍ର ଛାତି ଉପରେ ପଦ୍ମତଳା ଗଣ୍ଡରେ ଯେଉଁ ସୂର୍ଯ୍ୟ ମନ୍ଦିର ନିର୍ମାଣ ହେବ, ତାହା କାରିଗରୀ କୌଶଳରେ ରୂପ ଗରିମାରେ ବିଶ୍ୱରେ ଅଦ୍ୱିତୀୟ ହେବ ବୋଲି ନରସିଂହ ନିର୍ଦ୍ଦେଶ ଦେଇଥିଲେ। ଶିବେଇ ଶାନ୍ତରା ଏଭଳି ଏକ ଗୁରୁ ଦାୟିତ୍ୱରୁ ବହନ କରିଥିବାରୁ ତାଙ୍କର ଜୀବନ ଧନ୍ୟ ହୋଇଛି ବୋଲି ମନେ କଲେ। ହେଲା, 4 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ ଯେ କହିଛି, ଧରମାର ମା ତା ବାପା ସମ୍ପର୍କରେ କ'ଣ କହିଲେ? ନା ଧରମାର ମା ଧରମାକୁ ତା ବାପା ସମ୍ପର୍କରେ କହିଲେ ଯେ ଧରମା ଜନ୍ମ ହେବା ପୂର୍ବରୁ ଦୀର୍ଘ 12 ବର୍ଷ ହେଲା ତା ବାପା ମଣିମାଙ୍କ ଡାକରେ କୁଆଡ଼େ ଯାଇଛନ୍ତି। ତାହେଲେ ତୁମର ଏଇ ବିଷୟଟି ପୂର୍ବରୁ ମଧ୍ୟ ଥିଲା, ତୁମର 6 କି 7 କ୍ଲାସ୍ରେ ଦେଖିନେବ ଟିକେ। ହେଲା, ତ ସେଇଠି ତୁମର ଏଇ ବିଷୟଟି ବହୁତ ଭଲ ଭାବରେ ଥିଲା। ତ ତୁମେମାନେ ଅଧା ପଢ଼ିଛ, ଠିକ୍ ଅଛି। ତ ଏଇଟା ବହୁତ ବଡ଼ ବିଷୟ ଦେଇଛି, ମାନେ ପୁରାଟା ହେଇ ଦେଇଛି, ପୁରା ଫାଷ୍ଟରୁ ନେଇ ପୁରା ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ ହେଲା ବୋଲି। ସେ କେଉଁଠି କ'ଣ କରୁଛନ୍ତି ତାହା ତାଙ୍କୁ ଜଣା ଅଜଣା, କିନ୍ତୁ ତାଙ୍କ ମନ କହୁଛି ସେ ଯେଉଁଠି ଥିଲେ ମଧ୍ୟ ଭଲରେ ଅଛନ୍ତି, ସେ ବଞ୍ଚିଛନ୍ତି ଏବଂ ଠାକୁର ଦୟା କଲେ ସେ ନିଶ୍ଚୟ ଘରକୁ ଫେରିବେ। ତାପରେ 5 ନମ୍ବର କ୍ୱେଶ୍ଚନ୍ କହିଛି ଯେ ଆଗକୁ ଧର୍ମା ମାଆକୁ କି ଖବର ଦେଲେ? ତାହେଲେ ଆଗନ୍ତୁକ, ସରି, ଏଠି ଲେଖା ହେଇଛି ଆଗନ୍ତୁକ, ଠିକ୍ ଅଛି। ଆଗନ୍ତୁକ ଧର୍ମା ମାଆକୁ କି ଖବର ଦେଲେ? ତାହେଲେ ଆଗନ୍ତୁକ ବିଶୁ ମହାରଣା ଘରେ ପହଞ୍ଚିଥିଲେ। ସେ ଧରମା ମାଆକୁ କହିଥିଲେ ଯେ ଚନ୍ଦ୍ରଭାଗାଠାରେ ମହାରାଜା ଦେଉଳ ତୋଳାଉଛନ୍ତି। 12 ବର୍ଷ ଧରି ବଢ଼େଇମାନେ ଦିନ ନାହିଁ ରାତି ନାହିଁ କାମ ଲାଗିଛନ୍ତି, କିନ୍ତୁ ଦଧିନଉତି ବସିନି, ଅସଲ ମୁଣ୍ଡି ମାରି ହେଉନାହିଁ। ବିଶୁ ମହାରଣା ଭଳି କାରିଗର ଥକି ପଡ଼ିଲେଣି। ତାହେଲେ ବିଶୁ ମହାରଣା ବହୁତ ବଡ଼, ତାହେଲେ ସେ ଗୋଟେ କାରିଗର ଥିଲେ। ତାଙ୍କ ବଳ କଳ କୌଶଳ ସବୁ ହାର ମାନିଛି। ତାହେଲେ ଯେଉଁ ମୁଣ୍ଡି, ତୁମେ ତ ଜାଣିଛ ତ ଯେ ଆମର ଯେଉଁ କୋଣାର୍କ ମନ୍ଦିର ତିଆରି ହେଇଥିଲା, କିନ୍ତୁ ତାର ଯେଉଁ ଚୂଡ଼ା ରହିଥିଲା, ସେ ଚୂଡ଼ାକୁ କେହି ମାରିପାରୁନଥିଲେ। ହେଲା, ଧରମାକୁ ତା ମା କୋଣାର୍କ ଯିବାକୁ ଛାଡ଼ୁନଥିଲେ କାହିଁକି? ତାହେଲେ ନେକ୍ସଟ କ୍ୱେଶ୍ଚନ୍ ରହିଛି ତୁମର, ଧରମାକୁ ତାର ମା ତାହେଲେ କାହିଁକି ଛାଡ଼ୁନଥିଲେ? ଧରମା ଥିଲା ତା ମାର ଏକଇର ବଡ଼ା ବିଶିକେଶନ। ସେ ମାତ୍ର 12 ବର୍ଷର ଛୋଟ ପିଲା। ହାତରେ ଖାଇ ଶିଖିନଥିବା ଧରମାକୁ ଖୁଆଇ ଦେଲେ ସେ ଖାଏ। ଏହି ଅଳିଅଳ ସନ୍ତାନକୁ ତା ମା କୋଣାର୍କ ଯିବାକୁ ଏକୁଟିଆ ଛାଡ଼ୁନଥିଲେ। ତାକୁ ଛାଡ଼ି ସେ ତାହା ମୁହଁ ଚାହିଁ ସେଠାରେ ପଡ଼ି ରହିବେ ବୋଲି ଭାବୁଥିଲେ।
7 ନମ୍ବର କ୍ୱେଶ୍ଚନ୍ କହୁଛି, ଧର୍ମା ଆଗନ୍ତୁକଙ୍କୁ କଥାରେ କୋଣାର୍କ ଯିବାକୁ ବାହାରିବାର ମୁଖ୍ୟ କାରଣ କ'ଣ? ତାହେଲେ ଆଗନ୍ତୁକ ଜଣାଇଦେଲେ ଯେ କୋଣାର୍କର ନିର୍ମିତ ହୋଇଥିବା ମନ୍ଦିର ଚୁଳି ମାରିପାରୁନାହିଁ। ବିଶୁ ମହାରଣା ଭଳି ଶିଳ୍ପୀଙ୍କର ବଳ କଳବଳ କୌଶଳ ହାର ମାରିଛି। ରାଜା ଘୋଷଣା କରିଛନ୍ତି, ମନ୍ଦିର ଚୁଳି ମାରି ନ ପାରିଲେ 1200 ବଢ଼େଇ ମୁଣ୍ଡ କାଟ ହେବ। ଏ କଥା ଶୁଣି ଧର୍ମପଦ ମନ୍ଦିରର ଚୁଳି ମାରି 1200 ବଢ଼େଇଙ୍କର ଜୀବନ ସହିତ ବାପାଙ୍କ ହାଣ ମୁହଁରୁ ରକ୍ଷା କରିବା ପାଇଁ କୋଣାର୍କ ଯିବାକୁ ବାହାରିଲା। 8 ନମ୍ବର କ୍ୱେଶ୍ଚନ୍ କହିଛି, ବିଶୁ ଧରମାକୁ ପ୍ରଥମେ ନିଜର ପୁଅ ବୋଲି ଭାବିପାରିଲେନି କାହିଁକି? ତାହେଲେ ବିଶୁ ମହାରଣା ରାଜାଙ୍କ ଡାକରାରେ ମନ୍ଦିର ତୋଳାଇବା ନିମିତ୍ତ ଦୀର୍ଘ 12 ବର୍ଷ ତଳୁ ଘର ଛାଡ଼ି ଯାଇଥିଲେ। ସେତେବେଳେ ଧର୍ମପଦ ଜନ୍ମ ହୋଇନଥିଲା। ସେ ପୂର୍ବରୁ ତାକୁ ଦେଖିନଥିବାରୁ ପ୍ରଥମେ ନିଜର ପୁଅ ବୋଲି ଭାବି ପାରିଲେ ନାହିଁ। ହେଲା ତ? ତାହେଲେ ଏହିପରି ଭାବରେ ତାର ଆନ୍ସର୍ ମଧ୍ୟ ହେଲା। 9 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବେ, ଶିଳ୍ପୀମାନେ ଧର୍ମାକୁ ଶେଷ କରି ଦେବାକୁ ଚାହିଁବାର କାରଣ କ'ଣ? ଧର୍ମାକୁ ଶେଷ କରିଦେବାର ଚାହିଁବାର କାରଣ କ'ଣ? ତାହେଲେ 1200 ଶିଳ୍ପୀ ଦୀର୍ଘ 12 ବର୍ଷ କାଳ ଦିନ ରାତି ଶ୍ରମ ସ୍ୱୀକାର କରି କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। କିନ୍ତୁ ସେମାନଙ୍କର ନିର୍ମାଣ କୌଶଳର ସାମାନ୍ୟ କେଉଁଠି ତ୍ରୁଟି ରହିବାରୁ ସେମାନେ ମନ୍ଦିରକୁ ଚୁଳି ମାରି ପାରିନଥିଲେ। ମନ୍ଦିର କାର୍ଯ୍ୟ ଶେଷ ହୋଇ ନପାରିବାରୁ ରାଜା ସେମାନଙ୍କର ମୁଣ୍ଡ କାଟ ପାଇଁ ଆଦେଶ ଦେଇଥିଲେ। ଧର୍ମପଦ ଛୋଟିଆ ପିଲାଟିଏ ହୋଇ ସେହି କାର୍ଯ୍ୟ କରିଥିବାରୁ ଶିଳ୍ପୀମାନଙ୍କର ଆତ୍ମଶ୍ଳାଘାରେ ବାଧା ପହଞ୍ଚିବ ବୋଲି ସେମାନେ ଧର୍ମାକୁ ଶେଷ କରିବାକୁ ଚାହିଁଲେ। ଶେଷ ମତଲବ ତାକୁ ମାନେ ସେ ତାକୁ ମରିବା ପାଇଁ କହିଥିଲେ। ହେଲା, ଯେଉଁ ଡିଆଁ ମାରି ଦେଇଥିଲା, ତ ସମସ୍ତେ ଶୁଣିଛ ଏଇଟା ତୁମେମାନେ। ହେଲା, ମନେ ପଡ଼ିଲା ମୋର, ତୁମର 3 କ୍ଲାସ୍ରେ ଥିଲା ଏ ବିଷୟଟି। ତ ତୁମର ବହୁତ ଭଲ ବିଷୟଟି ଥିଲା ସେତେବେଳେ। ତ ତୁମେମାନେ ଏଇନା ବର୍ତ୍ତମାନ 10 କ୍ଲାସ୍ ଯେହେତୁ ତୁମମାନଙ୍କର ଲାଷ୍ଟ ସରୁଛି ତୁମର ସ୍କୁଲ, ତ ସେଥିପାଇଁ ତୁମର ଗୋଟେ ବିଷୟ ଦେଇଦେଇଛି ଏଠି ଗଳ୍ପ କୋଣାର୍କ ବିଷୟରେ। ହେଲା ତ? ନା, 9 ନମ୍ବର ପରେ ତୁମର 10 ନମ୍ବର କ୍ୱେଶ୍ଚନ୍ ଆସିଲା। ଆଉ କିଛି ମାତ୍ର କ୍ୱେଶ୍ଚନ୍ ରହିଛି ପିଲାମାନେ, ଦେଖିପାରୁଥିବ। ହେଲା, 10 ନମ୍ବର କ୍ୱେଶ୍ଚନ୍କୁ ଆମେ ପଢ଼ିବା। କ'ଣ ରହିଛି ନା, 1200 ବଢ଼େଇ ଦାୟର ଅର୍ଥ କ'ଣ? ତାହେଲେ 1200 ବଢ଼େଇ ଦାୟର ଅର୍ଥ 1200 ବଢ଼େଇଙ୍କ ସମ୍ମାନ, ସ୍ୱାର୍ଥ, ସ୍ୱାଭିମାନ ଆଉ ମର୍ଯ୍ୟାଦାର ସୁରକ୍ଷା। ଧର୍ମା କୋଣାର୍କର ମନ୍ଦିର ଚୁଳି ମାରିବା ପରେ 1200 ବଢ଼େଇ ବିଶୁ ମହାରଣାଙ୍କୁ ଏହି ପ୍ରଶ୍ନ ପଚାରିଥିଲେ। ହେଲା, 11 ନମ୍ବର କ୍ୱେଶ୍ଚନ୍ ରହିଛି ଯେ ଧରମା ଚରିତ୍ରରେ ବିଶେଷତ୍ୱ ଲେଖ। ତାହେଲେ ଧରମା ଆଦର୍ଶ ଶିଳ୍ପୀ ବିଶୁ ମହାରଣାଙ୍କ ସୁଯୋଗ୍ୟ ସନ୍ତାନ। ସେ ପିତାର ସ୍ୱାଭିମାନ ଓ ମର୍ଯ୍ୟାଦାର ସୁରକ୍ଷା ଅତ୍ୟନ୍ତ ନିଷ୍ଠାପର। ଜନ୍ମରୁ ପିତାଙ୍କୁ ଦେଖିନଥିଲେ ମଧ୍ୟ ପିତାଙ୍କର ଜୀବନ ରକ୍ଷା ପାଇଁ ପିତାଙ୍କର କଳାକର୍ମର ବାକି କାର୍ଯ୍ୟ ପୁଣ୍ୟ ପାଇଁ ସେ କୋଣାର୍କ ଯାଇଥିଲେ। ସେଠାରେ ଯଥା ସମ୍ଭ୍ରମତାର ସହିତ ପିତାଙ୍କୁ ନିଜର ପରିଚୟ ଦେଇ ପିତାଙ୍କର ଅନୁମତିରେ ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ପିତାଙ୍କୁ ଜାତି ଭାଇମାନଙ୍କର ଦ୍ୱନ୍ଦ୍ୱରୁ ରକ୍ଷା କରି ଆତ୍ମଝାସ ଦେଇଥିଲେ। ଏପରି ଭାବରେ ତାର ଆନ୍ସରଟି ହେବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ରହୁଛି ତୁମର, ବିଶୁ ମହାରଣା ଚରିତ୍ର ସଂକ୍ଷେପରେ ବର୍ଣ୍ଣନା କର। ତାହେଲେ ବିଶୁ ମହାରଣାଙ୍କ ଚରିତ୍ର କ'ଣ ଥିଲା ନା, ବିଶୁ ମହାରଣା ଓଡ଼ିଆ ଜାତିର ଶିଳ୍ପୀକୂଳର ଗର୍ବ ଗୌରବ। ଦୀର୍ଘ 12 ବର୍ଷ ଧରି ଦିନ ରାତି 1200 ଶିଳ୍ପୀ ସହିତ କୋଣାର୍କର ଅଦ୍ୱିତୀୟ କଳାର ମନ୍ଦିର କୋଣାର୍କ ସେ ଗଢ଼ିଥିଲେ। ଅହମିକାହୀନ ଏହି ଶିଳ୍ପୀ ପୁତ୍ରର ପରିଚୟ ପାଇବା ପୂର୍ବରୁ ତାକୁ ସେ ମନ୍ଦିର କାର୍ଯ୍ୟର ପୂର୍ଣ୍ଣତା ଆଣିବାକୁ ସୁଯୋଗ ଦେଇଥିଲେ। ପୁତ୍ରର ପରିଚୟ ପାଇ ବାତ୍ସଲ୍ୟ ସ୍ନେହରେ ମୁଗ୍ଧ ହୋଇଯାଇଥିଲେ। ଜାତି ଭାଇଙ୍କର ସମ୍ମାନ ରକ୍ଷା କରିବା ସେ ଧର୍ମା ଭଳି ପୁତ୍ରକୁ ଉତ୍ସର୍ଗ କରିଦେଇଥିଲେ। 13 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ରହୁଛି ତୁମର, ଆଜି ରାତିଟା ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା କହିବା ଫଳରେ ଶିଳ୍ପୀ ମନରେ କେଉଁ ଭାବନା ପ୍ରକାଶ ପାଇଛି? ତାହେଲେ ଆଜି ରାତିଟା ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା କହିବା ଫଳରେ ଶିଳ୍ପୀ ମନର ଆଶଙ୍କିତ ତଥା ନୈରାଶ୍ୟ ଭାବ ପ୍ରକାଶ ପାଇଛି। କୋଣାର୍କ ମନ୍ଦିରର ଚୁଳି ମାରି ନ ପାରିବା ଫଳରେ ଶିଳ୍ପୀମାନଙ୍କ ରାଜାଙ୍କର ନିର୍ମମ ଆଦେଶ ଥିଲା, ସେମାନେ ଚୁଳି ମାରି ନ ପାରିଲେ ସେମାନଙ୍କର ମୁଣ୍ଡ କାଟ ହେବ। ଆସନ୍ନ ମୃତ୍ୟୁର ଆଶଙ୍କାରେ ଜର୍ଜରିତ ଶିଳ୍ପୀମାନେ ଏଭଳି କହିଥିଲେ। ହେଲା, ଏହିପରି ଭାବରେ ତାର ପ୍ରଶ୍ନ ଉତ୍ତର ମଧ୍ୟ ଆମର ସରିଗଲା। ତ ମୁଁ ଯେପରି ଭାବରେ ପ୍ରଥମରୁ ହିଁ କହିଦେଇଥିଲି ଯେ ତୁମମାନଙ୍କର ଏଇ ଚ୍ୟାନେଲଟିରେ 6 କ୍ଲାସ୍ରୁ ନେଇ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଏବଂ ତୁମର +3 ଭିଡ଼ିଓ ମଧ୍ୟ ଏହା ପରେ ପରେ ଆସିପାରେ। ତ ସେଥିପାଇଁ ତୁମର ଛୋଟ ବଡ଼ ବା ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ତାଙ୍କର ଭାଇ ଭଉଣୀମାନଙ୍କୁ ସେୟାର କର ଏବଂ ସେମାନଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କୁହ। ଯେତେ ଯେତେ ତୁମେମାନେ ସବସ୍କ୍ରାଇବ୍ କରିବ, ସେତେ ଆମ ଚ୍ୟାନେଲଟିରେ ଆହୁରି ମଧ୍ୟ ଭିଡ଼ିଓ ଆଣିବା, ବହୁତ ବଡ଼ ବଡ଼ ଭିଡ଼ିଓ ମଧ୍ୟ ଆଣିବା ଆମେ, ବହୁତ ବଡ଼ ବଡ଼ ବିଷୟର ମଧ୍ୟ ଭିଡ଼ିଓ ଏଠାରେ ତୁମମାନଙ୍କୁ ପଢ଼ା ହେବ। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଲେ ତୁମମାନଙ୍କ ପାଖକୁ ସବୁର ଭିଡ଼ିଓ ସର୍ବପ୍ରଥମେ ଚାଲି ଯାଇପାରିବ ଏବଂ ତୁମେମାନେ ନୂଆ ନୂଆ ବିଷୟରେ ଜାଣିପାରିବ। ଠିକ୍ ଅଛି।
ତ ସେଥିପାଇଁ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବ ଏବଂ କମେଣ୍ଟରେ ଜଣାଇବ ଯେ ତୁମମାନଙ୍କୁ କେଉଁ ଭିଡ଼ିଓର ପ୍ରଶ୍ନ ଉତ୍ତର ଦରକାର ହେଉଛି। ତ ବହୁତ ପିଲା ମୁଁ ଦେଖୁଛି କମେଣ୍ଟରେ ତୁମେମାନେ ଜଣାଉନ ଏବଂ ନିଜେ ଅସୁବିଧାରେ ପଡ଼ୁଛ, ଠିକ୍ ଅଛି। ତ ତୁମେମାନେ କମେଣ୍ଟରେ ଜଣାଇଲା ପରେ ମୁଁ ନିହାତି ଭାବରେ ତାହାର ରିପ୍ଲାଏ ଦେବି ଏବଂ ସେଇ ଭିଡ଼ିଓଟିକୁ ମୁଁ ଅପଲୋଡ଼ କରିବା ପାଇଁ ନିହାତି ଭାବରେ ଚେଷ୍ଟା କରିବି, ଠିକ୍ ଅଛି। ତୁମେମାନେ ଜଣେ ଦିଅ, ଦୁଇ ଜଣ ଦିଅ, ଯେତେ ପିଲା ଦେଲେ ବି ମୁଁ ଜଣେ ପିଲା ଯଦି ବି ତୁମେମାନେ କହିବ ଯେ ମୋତେ ଏଇ ଭିଡ଼ିଓଟି ଦରକାର ଅଛି, ତୁମମାନଙ୍କ ପାଇଁ ଏଇ ଭିଡ଼ିଓଟି ଅପଲୋଡ଼ କରିଦିଆଯିବ, ଠିକ୍ ଅଛି। ଧନ୍ୟବାଦ।